ସମୁଦ୍ରରେ ଗାଧୋଇବା ବେଳେ ଭାସି ଆସିଲା ଜଗନ୍ନାଥଙ୍କ ମୂର୍ତ୍ତି। ଜୟ ଜଗନ୍ନାଥ କହି କୂଳକୁ ଆଣିଲେ ଲୋକେ। ଏତେ ବଡ଼ ଜଗନ୍ନାଥଙ୍କ ମୂର୍ତ୍ତି ଦେଖି ଦେହରେ ଖେଳିଗଲା ଶିହରଣ। ହଁ, ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ବର୍ଷ ଶେଷ, ସମସ୍ତେ ମଜାମସ୍ତି କରିବାରେ ମସଗୁଲ। ସାଙ୍ଗସାଥି ପରିବାର ମେଳରେ ବୁଲାବୁଲି କରୁଛନ୍ତି। ପୁରୀ ସମୁଦ୍ର କୂଳରେ ମଧ୍ୟ ଭିଡ଼ ଲାଗିଛି। ବେଳାଭୂମିରେ ଗାଧୋଇବା ବେଳେ କିଏ ଫଟୋ ଉଠାଉଛି ତ କିଏ ନିଜ ସେଲ୍ଫି ନେବାରେ ବ୍ୟସ୍ତ। ଏହାରି ମଧ୍ୟରେ ହଠାତ୍ ଆଜି ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ ବଡ଼ ଲହଡ଼ି ମଧ୍ୟରେ ଭାସି ଆସିଲା ବିରାଟ ବଡ଼ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ସେଇ ଚକାଚକା ଆଖି, ସେଇ ମୁରୁକି ମୁରୁକି ହସ। ଲହଡ଼ି ମାଡ଼ରେ ସମ୍ପୂର୍ଣ୍ଣ ଭିଜି ଯାଇଛି ପ୍ରତିମୂର୍ତ୍ତିଟି। ଗାଧୋଇବା ବେଳେ ହଠାତ୍ କୂଳରେ ମହାପ୍ରଭୁଙ୍କୁ ଦେଖି ସମସ୍ତେ ଧାଇଁଲେ। ଓଦା ଜୁଡ଼ୁବୁଡ଼ୁ ହୋଇ ଟେକି ଟେକି ମହାପ୍ରଭୁଙ୍କୁ ଆଣିଲେ। କିଏ ଖୁସି ହେଇଯାଉଥାଏ ତ କିଏ ମହାପ୍ରଭୁଙ୍କ ସହ ଫଟୋ ଉଠାଇ ପକାଉଥାଏ, ମୁଣ୍ଡିଆ ମାରୁଥାଏ। କାରଣ ମହାପ୍ରଭୁଙ୍କୁ ଛୁଇଁବା, ତାଙ୍କୁ ପାଖରେ ପାଇବା ଇଏ ବଡ଼ ଭାଗ୍ୟର କଥା। ହେଲେ ଏତେ ବଡ଼ ମୂର୍ତ୍ତି କିଏ ଦେଲା, କେଉଁଠୁ ଆସିଲା, କାହାରିକୁ କିଛି ଜଣାନଥିବା ବେଳେ ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।